କିନ୍ତୁ ବର୍ତ୍ତମାନ କ'ଣ କଲେ ସେମାନେ? ନିଜର ଯେତେବେଳେ ଅସ୍ତିତ୍ୱ ହରାଇ ଦେଉଛନ୍ତି ସେମାନେ କଲେଜ କ୍ୟାମ୍ପସ୍ ଭିତରୁ, ସେଥିପାଇଁ ସେମାନେ ଏହାକୁ ବନ୍ଦ କରି ଏକ ପ୍ରହସନ କରିଛନ୍ତି। ତାକୁ ଗୋଟେ କ'ଣ କଲେଜ କ୍ୟାମ୍ପସ୍ କମିଟି କରୁଛନ୍ତି, ଯେଉଁଟାକି ତାଙ୍କ ନିଜସ୍ୱ ଦଳୀୟ ଭିତ୍ତିରେ କରୁଛନ୍ତି।
2024 ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନକୁ ନେଇ ସମସ୍ତେ ସମସ୍ତଙ୍କ ପର୍ସନାଲ ଷ୍ଟ୍ରାଟେଜିରେ ଖେଳିବାକୁ ଆରମ୍ଭ କରିସାରିଲେଣି ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆମ ସହିତ ଅଛନ୍ତି ଯୁବ କଂଗ୍ରେସର ରାଜ୍ୟ ସମ୍ପାଦକ ସୁଦିପ ସାମଲ। ଆସନ୍ତୁ ତାଙ୍କୁ ଏ ନେଇ କିଛି ଚର୍ଚ୍ଚା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ।
ଧନ୍ୟବାଦ।
ଯେମିତି ଏବେ ଦେଖିବା କି ଆଗକୁ 2024 ନିର୍ବାଚନ ଆସୁଛି ଏବଂ କଂଗ୍ରେସ ମଧ୍ୟ ଏହା ଭିତରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିସାରିଲେଣି, କ'ଣ କହିବେ, କେମିତି ପ୍ରସ୍ତୁତ ହେଉଛି କଂଗ୍ରେସ?
ଦେଖନ୍ତୁ, କଂଗ୍ରେସ ସର୍ବଦା ପ୍ରସ୍ତୁତ ଥାଏ। କଂଗ୍ରେସ କେବେ ନିର୍ବାଚନୀ ରାଜନୀତିରେ ବିଶ୍ୱାସ କରେନି। କଂଗ୍ରେସ ସବୁବେଳେ ଭାଇଚାରାରେ ବିଶ୍ୱାସ କରେ। 2024 ନିର୍ବାଚନ ଆମ ପାଇଁ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏହାକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଏବଂ 2024ରେ କଂଗ୍ରେସ ତା'ର ସମ୍ପୂର୍ଣ୍ଣ କଳ ବଳ କୌଶଳ ଲଗାଇ ସମ୍ପୂର୍ଣ୍ଣ ଭାବେ 2024 ନିର୍ବାଚନକୁ ଓହ୍ଲାଇବ ଏବଂ ନିର୍ବାଚନ ନିଶ୍ଚିତ ଭାବେ ଭଲ ଫଳାଫଳ କରିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଆଜ୍ଞା, ଯେମିତି ଦେଖିବା ରାଜ୍ୟରେ କଂଗ୍ରେସର ସ୍ଥିତି ସେତେ ସୁଦୃଢ଼ ନାହିଁ, ତ ଯୁବ କଂଗ୍ରେସ ତରଫରୁ ଆପଣ କ'ଣ ରାଜ୍ୟ ସମ୍ପାଦକ ହିସାବରେ କ'ଣ କହିବା ପାଇଁ ଚାହିଁବେ ଯେ କେମିତି କ'ଣ ଆପଣଙ୍କର ପ୍ରସ୍ତୁତ ରହିଛି?
ଦେଖନ୍ତୁ, ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ଆପଣମାନେ କହୁଛନ୍ତି କଂଗ୍ରେସ ସୁଦୃଢ଼ ନାହିଁ, କଂଗ୍ରେସ ସବୁବେଳେ ସୁଦୃଢ଼। ଏବଂ ଯୁବ କଂଗ୍ରେସ କଥା ଯେଉଁ କହିଲେ, ଯୁବ କଂଗ୍ରେସ ଦଳ କଥା ଆମେ କହୁଛୁ। କଂଗ୍ରେସ ଦଳ ଯୁବ କଂଗ୍ରେସର ଗୋଟେ ପାର୍ଟ, ଏହା କଂଗ୍ରେସ ଦଳଠୁ ଭିନ୍ନ ନୁହେଁ। ଆମେ ଦେଖନ୍ତୁ, ଶରତ ପଟ୍ଟନାୟକ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାର ନେଲା ପରେ ସେ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା କରିଛନ୍ତି, ଏଥିରେ ଯୁବ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ସେଥିରେ ସାମିଲ ହୋଇଥିଲା। ଏବଂ ଯେଉଁ ପାଲଲହଡ଼ା ଠାରେ ବନ୍ଦ ହେଇଛି ପଦ୍ମପୁରୀ ନିର୍ବାଚନ ପାଇଁ, ବର୍ତ୍ତମାନ ସ୍ଥଗିତ ଅଛି। ପଦ୍ମପୁରୀ ନିର୍ବାଚନ ପରେ ପୁଣି ଥରେ ମଧ୍ୟ ଆରମ୍ଭ ହେବ। ଏବଂ ଭାରତ ଯୋଡ଼ ଯାତ୍ରାରେ ଅକୁଣ୍ଠ ସମର୍ଥନ ଆପଣମାନେ ଦେଖୁଥିବେ ଯେ ଭୁବନେଶ୍ୱରଠୁ ଆରମ୍ଭ କରି ସମସ୍ତ ଜିଲ୍ଲାରେ, ଯେଉଁ ଯେଉଁ ଜିଲ୍ଲାରେ ଅତିକ୍ରମ କରି ଯାଇଛି, ସବୁଠି ଅକୁଣ୍ଠ ସମର୍ଥନ ମିଳିଛି। ଲୋକମାନେ ମନ ସ୍ଥିର କଲେଣି ଯେ ଆଗାମୀ ଦିନରେ କଂଗ୍ରେସକୁ ନିଶ୍ଚିତ ଭାବେ ସରକାରକୁ ଫେରାଇବେ। ଏଇ ଯେଉଁ କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟର 22 ବର୍ଷର ନବୀନ ସରକାର ଯେଉଁଭଳି ଭାବରେ ଲୋକମାନଙ୍କୁ ପ୍ରତାରିତ କରିଛନ୍ତି, ଯେଉଁମାନେ ଲୋକମାନଙ୍କୁ ଅବହେଳା କରୁଛନ୍ତି ଏବଂ ଲୋକମାନଙ୍କର ବିଶ୍ୱାସ ସହିତ ଖେଳ ଖେଳିଛନ୍ତି, ନିଶ୍ଚିତ ଭାବରେ 2024 ନିର୍ବାଚନରେ କଂଗ୍ରେସ ଦଳକୁ ଲୋକମାନେ ପୂର୍ଣ୍ଣ ସମର୍ଥନ ଦେଇ ସରକାରକୁ ଆଣିବେ।
ଆଜ୍ଞା, ବହୁତ ଭଲ କଥା। ଯେମିତି ଦେଖିବା ସୁଦିପ ସାମଲ କେବଳ ଜଣେ ରାଜନେତା ନୁହନ୍ତି, ଜଣେ ସମାଜସେବକ ମଧ୍ୟ ଏବଂ ନିଜ ଅଞ୍ଚଳରେ ବା ଯାଜପୁର ଅଞ୍ଚଳରେ ସେ ଅନେକ ଅସହାୟ ଲୋକଙ୍କ ମାନଙ୍କ ପାଖରେ ସବୁବେଳେ ଛିଡ଼ା ହେଇଥାନ୍ତି। ଏ ଯେଉଁ ସମାଜସେବା କରିବାର ଇଚ୍ଛା କେମିତି ଆସିଲା, କାହାଠାରୁ ପ୍ରେରଣା ପାଇଲେ?
ଶୁଣନ୍ତୁ, ସେବା କରିବାଟା ଗୋଟେ ହେଉଛି ଏମିତି ଜିନିଷ ଯେଉଁଟାକି ସ୍ୱତଃପ୍ରବୃତ୍ତ ଭାବେ ମନରୁ ଆସେ। ମୁଁ ଦେଖିଲି ଯଦି ଲୋକମାନଙ୍କ ପାଇଁ କିଛି ସେବା କରିପାରିବି, ତାହେଲେ ମୋତେ ସେଥିରେ ଖୁସି ମିଳେ, ଆନନ୍ଦ ମିଳେ। ସେଥିପାଇଁ ମୁଁ ସେବା ମନୋବୃତ୍ତିକି ଆପଣେଇଥିଲି ଏବଂ ଏବେ ବି ମଧ୍ୟ ସେଥିରେ ଅଛି। ଯେତେବେଳେ ଯିଏ ଯେଉଁ ମୁହୂର୍ତ୍ତରେ ଯାହା ମୋତେ ସହଯୋଗ ମାଗନ୍ତି, ମେଡ଼ିକାଲ କ୍ଷେତ୍ରରେ ହେଉ କି କାହାର ଅସହାୟ ଲୋକଟି ହେଉ, ଯେଉଁଠି ମୋତେ ସହଯୋଗ ମାଗନ୍ତି, ମୁଁ ମୋର ପାରୁ ପର୍ଯ୍ୟନ୍ତ ଯେତିକି ସଖ୍ୟ ତାଙ୍କ ପାଖରେ ଯାଇ ଛିଡ଼ା ହୁଏ ଏବଂ ତାଙ୍କୁ ସହଯୋଗର ହାତ ବଢ଼ାଏ।
ଆଜ୍ଞା, ସେ କଥା ତ ଆମେ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖିଛୁ। ଆପଣ ଯେତେବେଳେ ଯାହାକୁ ଦରକାର ହେଇଛି କାହାକୁ ରାସନ ଦେଇଥାନ୍ତି, କେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ କରିଥାନ୍ତି, ସବୁବେଳେ ଲୋକମାନଙ୍କ ପାଖରେ ଛିଡ଼ା ହେଇଥାନ୍ତି। କିନ୍ତୁ ଏଇ ଯେଉଁ ରାଜନୀତି ଆଉ ସମାଜସେବା, ଏ ଦୁଇଟାଙ୍କ ପରସ୍ପର ପରିପୂରକ ବୋଲି କହିବେ କି?
ଦେଖନ୍ତୁ, ଜଣେ ରାଜନୀତିରେ ରହିଲେ ସମାଜସେବା କରିପାରିବ, ଏଇଟା ଠିକ୍ ନୁହଁ। ସମାଜସେବା, ସେବା ମନୋବୃତ୍ତି ରହିଲେ ଆପଣ ସବୁ କ୍ଷେତ୍ରରେ ସବୁ କାମ କରିପାରିବେ। ଆଉ ସେବା ମନୋବୃତ୍ତିରେ ରହି ମୋର ଛାତ୍ର ଜୀବନ ଇଚ୍ଛା ଥିଲା ରାଜନୀତିକି ଆସିବା ପାଇଁ, ଗୋଟେ ନେତୃତ୍ୱ ନେବା ପାଇଁ। ଅଞ୍ଚଳର ବିକାଶ କରିବାକୁ ହେଲେ ନେତୃତ୍ୱର ବିକାଶ କରିବାକୁ ପଡ଼ିବ। ତେଣୁ ସମାଜସେବା ସମାଜସେବା ବାଟରେ, ରାଜନୀତି ରାଜନୀତି ବାଟରେ। ଆଉ ସମାଜସେବା ଏବଂ ରାଜନୀତି ଦୁଇଟାଙ୍କ ଜିନିଷକୁ ଏକାଠି କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଯାହାର ସେବା ମନୋବୃତ୍ତି ଅଛି, ସେ ସବୁଥିରେ, ସବୁ ଜାଗାରେ, ରାଜନୀତି କ୍ଷେତ୍ରରେ ବି ସେବା କରିପାରିବ, ସମାଜସେବା କ୍ଷେତ୍ରରେ ମଧ୍ୟ ସେବା ବି କରିପାରିବ।
ଆଜ୍ଞା, ଯେମିତି ଦେଖିବା ଆପଣ ଯେମିତି କହିଲେ କି ଆପଣଙ୍କର ଛାତ୍ର ଜୀବନରୁ ରାଜନୀତି ପ୍ରତି ଇଣ୍ଟରେଷ୍ଟ ଥିଲା, କିନ୍ତୁ ଏବେ ଦେଖିବା କ୍ୟାମ୍ପସ୍ ଇଲେକ୍ସନ ଉଚ୍ଛେଦ କରାଯାଇଛି, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ବର୍ତ୍ତମାନ ସରକାରରେ କୌଣସି ବି ଜିନିଷ ଠିକ୍ ଭାବେ ଚାଲିନାହିଁ ବୋଲି ମୁଁ ହୃଦୟଙ୍ଗମ କରୁନି, ଆପଣମାନେ ମଧ୍ୟ ଜାଣିଥିବେ। ଏଠି ମେରି ରାୟ ଶାସନ ଚାଲିଛି। ଏଠି ସରକାର ନିଜେ କ'ଣ କରୁଛନ୍ତି ନିଜେ ବି ଜାଣୁନାହାନ୍ତି, କାହିଁକିନା ଅଣ ଓଡ଼ିଆ ଅଫିସରଙ୍କ ହାତରେ ବର୍ତ୍ତମାନ ସରକାର ଚାଲୁଛି। ଏଠି ନା ନେତା ମନ୍ତ୍ରୀଙ୍କର କିଛି ତାଙ୍କର କିଛି ନିଜସ୍ୱ ଅଛି, ସେମାନେ ଖାଲି ଗୋଟେ ନାଁକୁ ପଦପଦବୀରେ ବସିଛନ୍ତି। ଏଠି ଅଣ ଓଡ଼ିଆ ସରକାର, ଅଣ ଓଡ଼ିଆ ଅଫିସରଙ୍କର କବ୍ଜାରେ ବର୍ତ୍ତମାନ ରାଜ୍ୟ ସରକାର ପରିଚାଳିତ। ଯେଉଁ ଦେଖନ୍ତୁ, ଛାତ୍ର ନିର୍ବାଚନ ଯେତେବେଳେ ହୁଏ, କ'ଣ ପାଇଁ ହୁଏ? କଲେଜ କ୍ୟାରିୟରରୁ ଯେଉଁମାନେ ପ୍ରତିଭାବାନ ପିଲା ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ଏଷ୍ଟାବ୍ଲିଶ୍ କରିପାରିବେ, ସେମାନେ ସେଇଠାରୁ ବାହାରକୁ ଆସନ୍ତି ଏବଂ ଲୋକଙ୍କ ସେବା କରନ୍ତି ଏବଂ ରାଜନୀତିରେ ରୁହନ୍ତି। କିନ୍ତୁ ବର୍ତ୍ତମାନ କ'ଣ କଲେ ସେମାନେ? ନିଜର ଯେତେବେଳେ ଅସ୍ତିତ୍ୱ ହରାଇ ଦେଉଛନ୍ତି ସେମାନେ କଲେଜ କ୍ୟାମ୍ପସ୍ ଭିତରୁ, ସେଥିପାଇଁ ସେମାନେ ଏହାକୁ ବନ୍ଦ କରି ଏକ ପ୍ରହସନ କରିଛନ୍ତି। ତାକୁ ଗୋଟେ କ'ଣ କଲେଜ କ୍ୟାମ୍ପସ୍ କମିଟି କରୁଛନ୍ତି, ଯେଉଁଟାକି ତାଙ୍କ ନିଜସ୍ୱ ଦଳୀୟ ଭିତ୍ତିରେ କରୁଛନ୍ତି। ଏହା ତାଙ୍କ ଦଳର ପ୍ରଚାର ପ୍ରସାର ପାଇଁ କରୁଛନ୍ତି। ଏଥିରେ ନା କୌଣସି ଛାତ୍ର ନେତା ଆଗକୁ ଆସିବେ, ନା ଛାତ୍ର ନେତା ବାହାରି ପାରିବେ। ତେଣୁ ସରକାରଙ୍କୁ ଅନୁରୋଧ, ସେମାନେ ଯେଉଁ ପରମ୍ପରାକୁ ନଷ୍ଟ ନ କରନ୍ତୁ, ସୁସ୍ଥ ବାତାବରଣକୁ ନଷ୍ଟ ନ କରନ୍ତୁ।
ଆଜ୍ଞା, କୋଉଠି ନା କୋଉଠି ଶିକ୍ଷିତ ଯୁବଗୋଷ୍ଠୀମାନଙ୍କର ରାଜନୀତିରେ ଟିକେ ଅଧିକ ଭୂମିକା ରହୁଛି କି, ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ଶିକ୍ଷିତ ଯୁବକମାନେ ରାଜନୀତିକି ଆସିବା ଦରକାର। ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଅଛି, ଶିକ୍ଷିତ ଯୁବକମାନଙ୍କର ନିହାତି ଭାବରେ ଏଥିରେ ଆବଶ୍ୟକତା ରହିଛି ବୋଲି ମୋର ମତ।
ଆଜ୍ଞା, ନିହାତି ଭାବରେ ଶିକ୍ଷିତ ଯୁବଗୋଷ୍ଠୀମାନଙ୍କର କୋଉଠି ନା କୋଉଠି ଆବଶ୍ୟକତା ରହିଛି। କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଏଇ କଥା ଆସେ କି ରାଜନୀତିକୁ ଗଲେ ତୁମର କ୍ୟାରିୟର ଖରାପ ହେଇଯାଇପାରେ, ତୁମର ରାଜନୀତିରେ କିଛି ଫ୍ୟୁଚର ନାହିଁ। ଏହାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଇଟା ତ ଗୋଟେ ଭିନ୍ନ ପ୍ରସଙ୍ଗ। ରାଜନୀତିରେ ଫ୍ୟୁଚର କରିବା ନ କରିବାଟା ଭିନ୍ନ ପ୍ରସଙ୍ଗ। କିନ୍ତୁ ରାଜନୀତିକି ଆସିଲେ ତୁମେ ଲୋକଙ୍କ ସାଙ୍ଗରେ ରହିପାରିବ, ଲୋକମାନଙ୍କ ସେବା କରିପାରିବ। ଏ ଯେଉଁ ସେବା ମନୋବୃତ୍ତି ନେଇ ଯେଉଁମାନେ ରାଜନୀତିକି ଆସିଛନ୍ତି, ଯଦି ରାଜନୀତିକି ତୁମେ ବେପାର ମନୋବୃତ୍ତିକି ନେଇକି ଆସିବ, ତାହେଲେ ତ ସେଠି ତ ଆସିବ ଲାଭ କ୍ଷତିର କଥା ଆସିବ। ଯଦି ସେବା ମନୋବୃତ୍ତି ନେଇକି ଆସିବ, ନିଶ୍ଚିତ ରାଜନୀତିରେ ତୁମର ଭବିଷ୍ୟତ ଅଛି ଏବଂ ରାଜନୀତିରେ ସେବା ମନୋବୃତ୍ତି ରଖିଲେ ଆଗକୁ ମଧ୍ୟ ତୁମେ ବଢ଼ିପାରିବ।
ଆଜ୍ଞା, ଯୁବ କଂଗ୍ରେସକୁ ଯଦି ଦେଖିବା, ଆମ ରାଜ୍ୟରେ ଅନେକ ଥର ଅନେକ ପ୍ରସଙ୍ଗକୁ ନେଇକି ସ୍ୱର ଉତ୍ତୋଳନ କରିଛି, କିନ୍ତୁ ସର୍ବଶେଷରେ କୌଣସି ଫାଇନାଲ ଡିସିସନରେ ପହଞ୍ଚି ପାରିନି ଏବଂ ସେଇଠି ଅଟକି ଯାଇଛି। ପୁଣି ଆଉ ଥରେ ଆଉ ଗୋଟେ ବିଷୟକୁ ନେଇକି ସ୍ୱର ଉତ୍ତୋଳନ କରିଛି। କ'ଣ କହିବେ?
ଦେଖନ୍ତୁ, ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ଆମେ ରାଜ୍ୟରେ ଯେକୌଣସି ପ୍ରସଙ୍ଗ ହେଲା, ବେକାରୀ ପ୍ରସଙ୍ଗ ହେଲା, ଚାଷୀ ପ୍ରସଙ୍ଗ ହେଲା, ସବୁ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଯାଇ ପହଞ୍ଚିବୁ ଏବଂ ତାଙ୍କୁ ପ୍ରେସରାଇଜ୍ କରିବୁ ଯେ ଯେଉଁଟା ଭୁଲ ସେଟା ଭୁଲଟାକୁ ନ ହେଉ, ଠିକ୍ ବାଟରେ ସବୁ କାର୍ଯ୍ୟକ୍ରମ କରାଯାଉ ବୋଲି। କିନ୍ତୁ ଏ ରାଜ୍ୟ ସରକାର ତ ନିର୍ଦ୍ଦାବିଷ୍ଣୁ, ଯେତେ କହିଲେ ବି ସେ ଶୁଣୁନାହାନ୍ତି। ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ, ରାଜ୍ୟ ସରକାରଙ୍କୁ ସବୁବେଳେ ଚେତଉଛୁ। ଯଦି ସିଏ ଚେତିବେନି, ଏହାର ପରିଣାମ ଭୟଙ୍କର ହେବ। ଆଗାମୀ ଦିନରେ 2024ରେ ଲୋକମାନେ ଏହାର ନିଶ୍ଚିତ ଭାବେ ଉତ୍ତର ପାଇବେ।
ଆଜ୍ଞା, ଦେଖିବାକୁ ତ ନିଶ୍ଚିତ ଭାବରେ ସେ ଦିନକୁ ଆମେ ଅପେକ୍ଷା କରିବୁ। କିନ୍ତୁ ଆପଣଙ୍କ କଥା ଯଦି କହିବା, ଛାତ୍ର ଜୀବନରୁ ରାଜନୀତି ପ୍ରତି ଆପଣଙ୍କର ଯେଉଁ ଡେଡିକେସନ୍ ରହିଛି ଏବଂ ତା ମାଧ୍ୟମରେ ମଧ୍ୟ ଆପଣ ଅନେକ କିଛି ଲକ୍ଷ୍ୟ ରଖିଛନ୍ତି, ଆଶା ରଖିଛନ୍ତି, କ'ଣ କହିବି, କ'ଣ ଲକ୍ଷ୍ୟ ରହିଛି ଯେ ରାଜନୀତିକୁ ନେଇକି ମୁଁ ଏଇଠି ପହଞ୍ଚିବା ପାଇଁ ଚାହୁଁଛି?
ମୋ ଜୀବନରେ ଗୋଟିଏ ଲକ୍ଷ୍ୟ, ରାଜନୀତି ନେଇ ଲୋକମାନଙ୍କ ସେବା। ତା ଛଡ଼ା ଆଉ କୌଣସି ମୋର ଲକ୍ଷ୍ୟ ନାହିଁ। ଲୋକମାନଙ୍କର ସେବା, ଲୋକମାନଙ୍କ ସାଙ୍ଗରେ ରହିବି, ଲୋକମାନଙ୍କ ପାଖରେ ପହଞ୍ଚିବି।
ଆଜ୍ଞା, ବହୁତ ସୁନ୍ଦର କଥା। ଆଜି ଆପଣ ଆମକୁ ଏତେ ସମୟ ଦେଇଥିବାରୁ, ଆମ ସହିତ ରାଜନୀତିକୁ ନେଇ, କଂଗ୍ରେସକୁ ନେଇ, ରାଜ୍ୟ କଂଗ୍ରେସକୁ ନେଇ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଯେ କଂଗ୍ରେସର, ଯୁବ କଂଗ୍ରେସର ରାଜ୍ୟ ସମ୍ପାଦକ ଆମ ସହିତ ଥିଲେ ସୁଦିପ ସାମଲ। ଅନେକ ରାଜନୈତିକ ଆଲୋଚନା କରିଥିଲେ, କଂଗ୍ରେସର ରାଜ୍ୟରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ କେମିତି ସେ 2024 ପାଇଁ ଆଜେଣ୍ଡା ପ୍ରିପେୟାର କରୁଥିଲେ, କରୁଛି କଂଗ୍ରେସ, ସେ ବିଷୟରେ ମଧ୍ୟ ଆମେ କଥା ହେଉଥିଲେ। ଭୁବନେଶ୍ୱରରୁ ନିର୍ମଳଙ୍କ ସହ ଶୁଭ୍ରଜ୍ୟୋତି, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.